ଗୋଟେ ୱାର୍ଡ଼ ଚାଲିଛି ଟ୍ରେଣ୍ଡିଂ, ଯେଉଁଟାକି ହେଉଛି ପିଟିସନର ବେନିଫିଟ୍। କିଛି ୟୁଟ୍ୟୁବର ଏହାକୁ କମ୍ପ୍ଲିକେଟେଡ଼ କରୁଛନ୍ତି, ବାକି ନହେଲେ କିଛି ବି ନୁହେଁ। ଯେଉଁ ଜିନିଷର କିଛି ଭ୍ୟାଲୁ ହିଁ ନାହିଁ, ସେ ଜିନିଷକୁ କମ୍ପ୍ଲିକେଟେଡ଼ କରୁଛନ୍ତି। ପର୍ଟିକୁଲାର କାହାର ନାଁ ନେବିନି, ଆଉ ଆପଣମାନେ ଜାଣିଛନ୍ତି ସେମାନଙ୍କୁ। ପର୍ଟିକୁଲାର ସେମାନେ ପ୍ରାଇଭେଟ୍ ଜବ୍ କରିଛନ୍ତି, କିନ୍ତୁ ଆପଣମାନଙ୍କୁ ଉସ୍କଉଛନ୍ତି ଯେ ଆପଣ ପିଟିସନର ବେନିଫିଟ୍ ପଢ଼ନ୍ତୁ। ଯେମିତି ଜେଟିଏସ୍ର ଯେଉଁ ଜିନିଷ ରହିଛି, ମାନେ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଜଏନିଂ ପ୍ରକ୍ରିୟା ରହିଛି ବା ଯେଉଁ ପ୍ରକ୍ରିୟା ହୁଏତ ଏହା ଶେଷ ହେଇଯାଇଥାଇପାରେ, ଏହାକୁ ପୁଣି ଲିଙ୍ଗରିଂ କରୁଛନ୍ତି ସେଇଭଳି ୟୁଟ୍ୟୁବର ମାନେ। ଠିକ୍ ଅଛି, ତ ମୁଁ ବି ଆପଣମାନଙ୍କୁ ଏହା ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ବି ପ୍ରୋଭାଇଡ଼ କରିଥିଲି ରିଗାର୍ଡ଼ିଂ ଯେ ଆପଣମାନେ ଯଦି ନିଜ ମନକୁ ବୁଝେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଟିସନ୍ ଦାଖଲ କରିପାରିବେ ବା ରିଟ୍ ପିଟିସନ୍ ଆପଣ ହାଇକୋର୍ଟ ଅଫ୍ ଓଡ଼ିଶାରେ ପକାଇ ପାରିବେ। କାହିଁକିନା ଗୋଟେ କଥା ବର୍ତ୍ତମାନ ସବୁଠୁ ବଡ଼ ଭାବେ ଭାଇରାଲ୍ ହେବାକୁ ଲାଗିଛି ଯେ ଯେଉଁମାନେ ପିଟିସନର୍ ଥିବେ, ସେମାନଙ୍କୁ ଜବ୍ ମିଳିବ। କଥା ପଡ଼ିଛି, ଏହା ଉପରେ ଆଲୋଚନା କରିବା। ଆମେ ଲାଷ୍ଟକୁ ଏହା ଉପରେ ପର୍ଟିକୁଲାରଲି ଆଲୋଚନା କରିବା। ପ୍ରଥମେ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଏହା ଡେଟ୍ ଅଫ୍ ଫାଇଲିଂ ଆଜି ହେଇଛି 8/11/2024। ଟାଇମ୍ ଅଫ୍ ଫାଇଲିଂ ତୁମର 1:01ରେ ହେଇଛି, 1:01:45 ସେକେଣ୍ଡରେ ହେଇଛି। ରେସ୍ପଣ୍ଡେଣ୍ଟ ହେଉଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା। ତାଙ୍କର CNR number ମୋତେ ବାଧ୍ୟ ହୋଇକି ୟାକୁ ଓମିଟ୍ କରିବାକୁ ପଡ଼ିଲା। ମୋର ନିୟର ଆଣ୍ଡ ଡିଅର୍ ୱାନ୍ଙ୍କ ପାଖରୁ ଏଇଟା ମୋତେ ମିଳିଛି ଫାଇଲିଂ ନମ୍ବର। ଏହା ଯେତେବେଳେ ଲିଷ୍ଟିଂ ହେଇଯିବ, ସେତେବେଳେ ମୁଁ ଏହା ଉପରେ ପର୍ଟିକୁଲାର ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ଏବେ ବି ପିଟିସନର ଏହି ଯେଉଁ ପର୍ଟିକୁଲାର WPC number ରହିଛି, ତା ଦେହରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେଇପାରିବେ? ଟେଲିଗ୍ରାମରେ ଆମର ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନଥିବେ, ତାହେଲେ ଏଇ ଯେଉଁ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇ ମୋତେ ପର୍ସନାଲି ମେସେଜ୍ କଲେ ମୁଁ ବି ମଧ୍ୟ ଆପଣଙ୍କୁ ସେ ପିଲାଙ୍କ ସହିତ କଣ୍ଟାକ୍ଟ କରିଦେବି ଏବଂ ଏହି ଯେଉଁ WPC ନମ୍ବରରେ ଆପଣଙ୍କୁ ପିଟିସନର ଭାବେ ଆଡ଼୍ କରାଇଦେବି ଆପଣଙ୍କ ମନକୁ ବୁଝେଇବା ପାଇଁ। ଓକେ, ବଟ୍ ନିଶ୍ଚିତ ଭାବେ କହିବି, ଯଦି ଗୋଟେ ସୁଯୋଗ ଆମ ପାଖରେ ଅଛି, ତାହେଲେ ଆମେ ତାକୁ ମିସ୍ କରିବା କଥା ନୁହେଁ, ପ୍ରଥମ ଜିନିଷ। ଓକେ, କେସ୍ ନମ୍ବର ଆସିଯିବ ଯେତେବେଳେ ତୁମର ଲିଷ୍ଟିଂ ହେଇଯିବ ବା ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ କେସ୍ ନମ୍ବର ଆସିଯିବ। ପିଟିସନର ବି ସବୁର ନିଶ୍ଚିତ ଭାବେ ମୁଁ ଆଗକୁ ଆଗକୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ସବୁର ଜିନିଷ କହିବି। ବାକି ଆମାଉଣ୍ଟ 00 ପଡ଼ିଛି। ଏଇଟା ହେଉଛି ଗୋଟେ ଚାଲାଣଟା, ଠିକ୍ ଅଛି, ବା ଯେଉଁଟା ଆକ୍ନୋଲେଜମେଣ୍ଟ ଆମେ କହୁଛନ୍ତି। କିଛି କହିବେ ଆମ ଯେଉଁ ପୂର୍ବ ଜିନିଷଟା ଦେଖେଇଲି ସେଇଟା ଫେକ୍ ବୋଲି, ଯେଉଁଟାକି ତୁମେମାନେ ଦେଖିପାରୁଥିବ, in the High Court of Odisha, Cuttack, WPC number ପଡ଼ିନି, ପଡ଼ିଯିବ। ଏଇଟା ତାଙ୍କର ଯେଉଁଟା ଡ୍ରାଫ୍ଟ କପି। ଓକେ, ତ କଥାରେ କାମରେ କେତେ ଫରକ ଅଛି ତୁମେମାନେ ଜାଣିପାରୁଥିବ। ପର୍ଟିକୁଲାର ଗୋଟେ ଜଣେ ଆଡ଼ଭୋକେଟ୍, ଓକେ, ସେ ନାଁ ବି ମୁଁ କହିବି ନାହିଁ, ସିଏ କିଛି ଗ୍ରୁପ୍ ବି ମଧ୍ୟ କ୍ରିଏଟ୍ କରିଛନ୍ତି, ବଟ୍ ଟିଲ୍ ନାଉ ତାଙ୍କର ଏପର୍ଯ୍ୟନ୍ତ ଫାଇଲିଂ ହେଇନାହିଁ। ସେଥିରେ ସେ ଗ୍ରୁପ୍ରେ ପାଖାପାଖି ଯଦି ଆମେ ଦେଖିବା, ତାହେଲେ 100ରୁ 150 ଲୋକ ଅଛନ୍ତି ବା ଆମର ଭାଇ ଭଉଣୀମାନେ ଅଛନ୍ତି। କିନ୍ତୁ ଗୋଟେ ଜିନିଷ କହିବି, ବେଶୀ ଲୋକରେ କେବେ ହେଲେ ମୂଷା ମରେ ନାହିଁ, ଯେଉଁଟାକି ଏଇଥିରେ କେବଳ ପିଟିସନର ତିନି ଜଣ ରହିଛନ୍ତି, ଯିଏକି ମୋ contractor. Okay, in the matter of an application under Article 226 and 227 of Constitution India. Draft କପିଟା ଟିକେ ପ୍ରଥମେ ପଢ଼ି ନେବା, ତାପରେ ଟିକେ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା। And in the matter of an application challenging the very process of selection of junior teacher schematic 2023, and more particularly the reservation principle has not been followed in its true letter and spirit and placed in different manner so far the women reservation is concerned, which grossly affect the candidate who have scored much better but ousted from scope and ambit of selection. Major ୟାଙ୍କର ପ୍ରେୟର ଯେଉଁ ରହିଛି, ସେଇଟା ଯେତେବେଳେ ଏଜିଙ୍କଠୁ କୁହାଗଲା କି ମାର୍କ ରିଲିଜ୍ କରାଯିବ, but till now mark release ହେଇପାରିଲାନି। ଯେଉଁ ପିଲା ପର୍ଟିକୁଲାରଲି ସ୍କୁଲରେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ଯେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଥିଲେ, ସେମାନେ ପର୍ଟିକୁଲାରଲି କହିପାରିବେନି କି ଆମର ଏତିକି ମାର୍କ ଆମେ ରଖିଥିଲୁ, ଯେଉଁଥିରେ ଆମେ ସିଲେକ୍ସନ୍ ହେଇଛୁ। କି ଗୋଟେ ପିଲା ଯଦି କଟିଛି, ସେ ପର୍ଟିକୁଲାରଲି କହିପାରିବନି ଦ୍ୟାଟ୍ ଯେ ଆମେ ଏତିକି ମାର୍କ ରଖିଥିଲୁ, ଯେହେତୁ ଆମେ ଏତିକି ସର୍ଟଫଲ୍ ଅଛି, ଆମେ ସେଥିପାଇଁ ପାଇନୁ। ଭଲସେ ଆଗ କଥାଟିକୁ ବୁଝ। ଲାଷ୍ଟକୁ କହିବି, ଏଇ ପିଟିସନ୍ ରେ ଯେଉଁ ରିଟ୍ ପିଟିସନ୍ ରହିଛି, ସେଥିରେ ଆପଣମାନେ ଯୋଗ ଦେବା ପାଇଁ ଆଉ କେତେ ସମୟ ଟାଇମ୍ ମିଳିଛି ବା ଆପଣମାନେ ଯୋଡ଼ି ହେଇପାରିବେ ପର୍ଟିକୁଲାର ଏଇ WPC ନମ୍ବରରେ। ପିଟିସନର ନମ୍ବର 1, ଯାହାଙ୍କର ବୟସ ରହିଛି 29 ବର୍ଷ, ଗଜପତି ଡିଷ୍ଟ୍ରିକ୍ଟରୁ ଅଛନ୍ତି ଏବଂ ପିଟିସନର ନମ୍ବର 2 ରହିଛନ୍ତି ଏଠି ଦେଖିପାରୁଥିବ, ଯାହାଙ୍କର ବୟସ ହେଉଛି 27 ଇୟର୍। ପିଟିସନର ନମ୍ବର 3, ଯାହାଙ୍କର ବୟସ ହେଉଛି 25 ଇୟର୍ସ, ସିଏ ହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟର, versus State of Odisha, represented Through its Secretary, School and Mass Education Department at Lok Seva Bhavan, Bhubaneswar, Dist Khordha. ସେକେଣ୍ଡରେ ଯିଏ ରହିଛନ୍ତି ରେସ୍ପଣ୍ଡେଣ୍ଟ, ସିଏ ହେଉଛନ୍ତି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା। ଓକେ, ତ ଗୋଟେ ଗୋଟେ ଡାଉଟ୍ ମୁଁ କ୍ଲିୟର କରି କରି ଯିବି କି ପିଟିସନର ବେନିଫିଟ୍ ମିଳିବ ନା ମିଳିବନି। ଦେଖ, ଯଦି ଗୋଟେ ଜିନିଷ କହିବି, ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ ତାଙ୍କର ଯୋଗ୍ୟତା ଅଛି, ସେମାନେ ପାଆନ୍ତୁ। ଓକେ, ବାକି ଯେମିତି କୁହାଯାଇଥିଲା, 4000 ପୋଷ୍ଟ ଫିଲ୍ଅପ୍ ହେଇଯାଉ, ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିବ ସେଇଟା ଫିଲ୍ଅପ୍ ହେଇଯାଉ। ବାକି ଆଉ ଗୋଟେ ଜିନିଷ କହିବି କି ଏହା ପାଇଁ କେତେ ଦିନ ସମୟସୀମା ରହିଛି। ତୁମର ଏଇ ୱିକ୍ଟା ରହିଛି ତୁମ ହାତରେ। ତୁମେମାନେ ଯଦି ଏହି ପିଟିସନ୍ରେ ଯୋଗ ଦେବାକୁ ଚାହୁଁଛ, ତାହେଲେ କଣ୍ଟାକ୍ଟ କରିବ ଟେଲିଗ୍ରାମ ଗ୍ରୁପ୍ରେ, ପର୍ସନାଲି ମୋତେ ମେସେଜ୍ କରିପାରିବ। କଲେ ଆମେ ଏଇ ପର୍ଟିକୁଲାର WPC number ବା ଏହି ରିଟ୍ ପିଟିସନ୍ରେ ତୁମମାନଙ୍କୁ ଯୋଗ କରାଇଦେବା। କ୍ଲିଅର୍? ବାକି କହିଛି, ଗୋଟେ ଜିନିଷ ହିଁ କହିଛି, ବେଶୀ ଲୋକରେ କେବେ ହେଲେ ମୂଷା ମରେନି। କମ୍ ଲୋକ ଥାଉ, କିନ୍ତୁ ଭ୍ୟାଲୁଏବଲ୍ ପଏଣ୍ଟ ତୁମ ପାଖରେ ଥାଉ। ଜଷ୍ଟ ଲାଇକ୍ ଯେମିତିକି ମୁଁ ପୂର୍ବରୁ ଅଲରେଡ଼ି କହିଥିଲି କି ଆମକୁ ମାର୍କ ଦରକାର। କେଉଁ ପିଲା ସିଲେକ୍ସନ୍ ହେଇଛି ନ ହେଇଛି, ଆମର ସେଇଟା ଫରକ ପଡ଼େନି, କିନ୍ତୁ ଆମକୁ ପର୍ଟିକୁଲାର ମାର୍କ ଦରକାର ଯେ ଯେଉଁ ପିଲା ସିଲେକ୍ସନ୍ ହେଇଛି, ସେ ପର୍ଟିକୁଲାରଲି ଯେମିତି କହିପାରିବ। ଆଉ ଏଇଟା ହେଉଛି ଆପଣଙ୍କର ନିଜର ସ୍ୱାର୍ଥ କହିବାଟା ଭୁଲ ହେବ, ସମୂହ ସ୍ୱାର୍ଥ ଏଇଟା। କାହିଁକିନା ମାର୍କ କେହି ବି ଜାଣିନାହାନ୍ତି। ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ ଜାଣିନାହାନ୍ତି, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ବି ଜାଣିନାହାନ୍ତି। ତ ସେମାନେ ପ୍ରଥମ ଜିନିଷ ମାର୍କ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ରହିଛି, ଯେଉଁ ORV ହେଉଛନ୍ତି, ORV violation ଆକ୍ଚୁଆଲିରେ ହେଇଛି କି ନାହିଁ। ଓକେ, ଆଉ ବାକି ତୁମେ ପିଟିସନ୍, ଯେଉଁ ରିଟ୍ ପିଟିସନ୍ ରହିଛି, ଏଇ ରିଟ୍ ପିଟିସନ୍ଟି ତୁମେମାନେ ଜଏନ୍ ହେଇପାରିବ। ବାକି ୱାନ୍ ୱିକ୍ର ଟାଇମ୍ ରହିଛି, ମାନେ ଏଇ ୱିକ୍ଟା ହିଁ ପର୍ଟିକୁଲାର ଟାଇମ୍ ରହିଛି। ଆଜି ଶୁକ୍ରବାର ହେଇଗଲା, ଶନିବାର, ରବିବାର ତୁମ ପାଖରେ ଟାଇମ୍ ଅଛି। ଓକେ, ଏଇ 2 ଦିନରେ ତୁମେ ଜଏନ୍ ହେଇପାରିବ, ଅଦରୱାଇଜ୍ ଏ ଯେଉଁ ପିଟିସନ୍ରେ ଆଉ ଜଏନ୍ ହେଇପାରିବ ନାହିଁ। ଓକେ, ବାକି କାହା କଥା ତ ମୁଁ ପର୍ଟିକୁଲାର କହିପାରିବିନି। ବାକି ବେନିଫିଟ୍ ମିଳିବ କି ନାହିଁ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ବେନିଫିଟ୍ ମିଳିବ କି ନାହିଁ। ତ ଗୋଟେ ଜିନିଷ ହିଁ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ବୁଝାଏ ଜିନିଷ। ଆଣ୍ଡ ଦେଖ, ଯଦି ତୁମର 20 ଟୋଟାଲ୍ ପକାଇଥିଲେ ଫର୍ମ 95,000 ପିଲା, କିଛି କାରଣବଶତଃ ଯଦି 10,000କୁ କାଟି ଦିଆଯାଏ, ତାହେଲେ 85,000 ପିଲା ମାନେ ଆବେଦନ କରିବା ପାଇଁ ଯୋଗ୍ୟ ହେଇଥିଲେ ବା ଯୋଗ୍ୟ ବିବେଚିତ ହେଇଥିଲେ। ତ 85,000ରୁ ପାଇଲେ କେତେ? 16,000। ଓକେ, ତ ଯଦି ଆମେ ଧରିବା 20,000 କରିକି ଧରିବା, ତାହେଲେ ପାଖାପାଖି ଆହୁରି ରହିଲାଣି 65,000, ଇଏ 4,000, 69,000। 69,000 ପିଲା ରହିଛନ୍ତି, ଯେଉଁମାନେ କି ଅବଭିୟସଲି ଯଦି ଏଇ ଜିନିଷଟା ଭାଇରାଲ୍ ହେବାକୁ ଲାଗିଲା, କୋର୍ଟକୁ ଏହି ମ୍ୟାଟରରେ ବହୁତ ସାରା ରିଟ୍ ପିଟିସନ୍ ପଡ଼ିବ, ବହୁତ ସାରା କେସ୍ ଫାଇଲ୍ ହେବ। ଓକେ, ତ ମଲ୍ଟିପୁଲ୍ କେସ୍ ଫାଇଲ୍ ହେବା ଦରକାର, ଡିଫରେଣ୍ଟ ୱେରେ ଦରକାର। ଆଟ୍ ଏ ଟାଇମ୍ ବି ମର୍ଜ ହେଇଗଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଟ୍ ଏ ଟାଇମ୍ ଯେତେବେଳେ ମର୍ଜ ହେଇଯିବ, ମର୍ଜ ହେଇଗଲା ପରେ ଆଟ୍ ଏ ଟାଇମ୍ ଶୁଣାଣି ହେଇଯିବ, ବାସ୍, that's enough. ଆପଣମାନଙ୍କ ମନକୁ ବି ଶାନ୍ତି ମିଳିଯିବ ଦ୍ୟାଟ୍ ମୁଁ ପିଟିସନର ରହିଥିଲି। ଯଦି ମୁଁ ଗୋଟେ ଜିନିଷ କହିଛି, ଯଦି ବି କେଉଁଥିରେ 0.001% chance ଅଛି ନା, ଆପଣ କ'ଣ ପାଇଁ ସେଟାକୁ କରିବେ ନାହିଁ? ପ୍ରଥମ ଜିନିଷ। ଓକେ, ତ ଯଦି ପର୍ଟିକୁଲାରଲି ଏହି ପିଟିସନ୍ ପାଇଁ କହିବି, ଆହୁରି 2 ଦିନର ସମୟ ଅଛି, ଆପଣମାନେ ଜଏନ୍ ହେଇପାରିବେ। ବାସ୍ ଟିକେ ଆପଣଙ୍କୁ ଆପଣଙ୍କ ତରଫରୁ ମୋତେ କଣ୍ଟାକ୍ଟ କରିବାର ଅଛି। ବାକି ବେନିଫିଟ୍ କଥା ତ କହିଲି, ଆପଣମାନେ ବୁଝିପାରୁଥିବେ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ କିଛିଟା ଡାଉଟ୍ ସମସ୍ତଙ୍କର କ୍ଲିଅର୍ ହେଇପାରିଥିବ। ଆଣ୍ଡ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଉ ଗୋଟେ ଜିନିଷ ଲାଷ୍ଟଲି ମୁଁ କହିଦେବାକୁ ଚାହିଁବି କି ପର୍ଟିକୁଲାରଲି କିଛିଟା ୟୁଟ୍ୟୁବର ରହିଛନ୍ତି, ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ହୁଏତ ମେ ବି ନିଜର ସ୍ୱାର୍ଥ ସାଧନ ପାଇଁ, ମେ ବି ନିଜର କିଛି ମନକୁ ତାଙ୍କୁ ତୃପ୍ତି ମିଳୁଛି, ସେ ସେଥିପାଇଁ ଏ ଜିନିଷ ପର୍ଟିକୁଲାରଲି କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ କି କିଏ ସେ ପର୍ଟିକୁଲାର ବ୍ୟକ୍ତି, କିଏ ସେ ମହାନ ବ୍ୟକ୍ତି, ଖାଲି ବ୍ୟକ୍ତି ନୁହେଁ, ଯିଏକି ପ୍ରୋସେସ୍କୁ ଫାଷ୍ଟରୁ ଡିଲେ କରି କରି ଆସିଛନ୍ତି, ଏବେ ବି ପ୍ରୋସେସ୍କୁ ଲିଙ୍ଗରିଂ କରୁଛନ୍ତି, ବାକି କୋର୍ସ ବିକି ଚାଲିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏଜୁକେସନାଲ୍ ୱେପନ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଥିରେ ଆପଣଙ୍କୁ କୋର୍ସ ବିକ୍ରିର ପ୍ରଶ୍ନ ହିଁ ନାହିଁ। ଯେଉଁ ବି ପାଠ୍ୟକ୍ରମ ଆମେ ପଢ଼େଇବୁ ନା, ତାହା ଫ୍ରି ଅଫ୍ କଷ୍ଟ ରହିବ। କାହିଁକି ନା ୟୁଟ୍ୟୁବ୍ ହେଉଛି ଗୋଟେ ଏମିତି ମିଡ଼ିଆ ଯେଉଁଥିରେ ଆପଣ ଆପଣଙ୍କ ମନୋଭାବ ସେୟାର କରିପାରିବେ, but not beyond the rules and regulations। ମାନେ ଆପଣ ନିୟମାବଳୀକୁ ଭାଙ୍ଗିକି ଭିଡ଼ିଓ ବନେଇବାଟା ଠିକ୍ ନୁହେଁ ବା ଯୁକ୍ତିଯୁକ୍ତ ନୁହେଁ। କିନ୍ତୁ କିଛି ୟୁଟ୍ୟୁବର ଅଛନ୍ତି, ଏଇ ଯେଉଁ ରୁଲ୍ସ ରହିଛି, ରେଗୁଲେସନ୍ ରହିଛି, ଏହାକୁ ବ୍ରେକ୍ କରିକି ଭିଡ଼ିଓ ବନାଉଛନ୍ତି, ଯେଉଁଟାକି ଠିକ୍ ନୁହେଁ। ପରେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି ମଧ୍ୟ ହେଇଯାଇପାରେ। ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ତରଫରୁ ସେହି ପର୍ଟିକୁଲାର ୟୁଟ୍ୟୁବରମାନଙ୍କୁ କହିବି, ଯଦି ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଥିବ, ଦେନ୍ ନିଶ୍ଚିତ ଭାବେ ସେ ଏଥିରୁ ନିବୃତ୍ତ ରୁହନ୍ତୁ। ନିଜ ଲାଇଫ୍ରେ ଅଛନ୍ତି, ଠିକ୍ ଅଛି। ସେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, it's correct. ମୁଁ କହୁନି କି ସେଗୁଡ଼ିକ ଇନକରେକ୍ଟ ବୋଲି, ବଟ୍ ଯେଉଁଟା ନୁହେଁ ସେଇଟାକୁ ଯଦି ଆମେ ପର୍ଟିକୁଲାରଲି ଗୋଟେ ମନଗଢ଼ା କାହାଣୀ ବନେଇବା, ତାହେଲେ ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ କ୍ଷୋଭ ପ୍ରକାଶ କରିବ, ଦୁଃଖ ପ୍ରକାଶ କରିବ, ସମସ୍ତଙ୍କୁ ଦୁଃଖ ଦେବ। ଯେଉଁଟାକି ଆମେ ମଣିଷ ନିଶ୍ଚିତ ଭାବେ କହିବା କି ଆମେ କେମିତି ଖୁସିରେ ରହିପାରିବା, ଆମର ଭାଇ ଭଉଣୀମାନେ କେମିତି ଖୁସିରେ ରହିପାରିବେ, ସେଥିପ୍ରତି ଚିନ୍ତା କରିବା। ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ ହେବା ଦରକାର ଯେ କେମିତି ଜିନିଷ ରେଗୁଲାର ହେବ, କେମିତି ଆମର ସାଲେରୀ ଇନକ୍ରିମେଣ୍ଟ ହେବ, ନା କି ବର୍ତ୍ତମାନ ସେଇ ପ୍ରୋସେସ୍କୁ ଲିଙ୍ଗରିଂ କରିବା। ଆଉ ମୁଁ ଯେଉଁ କଥାଟି କହୁଛି, ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ କଥାରେ କେତେ ଯୁକ୍ତି ଅଛି ବା କେତେ ଠିକ୍ ଅଛି, କେତେ ଭୁଲ ଅଛି। ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ। ଓକେ, ତ ବହୁତ ସମୟ ହେଇଗଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଇଛି। ଲାଷ୍ଟଲି କହୁଛି, ଯେଉଁମାନେ ବି ଏହି ରିଟ୍ ପର୍ଟିକୁଲାର ଏହି ରିଟ୍ରେ ବା ଏହି ରିଟ୍ ପିଟିସନରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମୋତେ ପର୍ସନାଲି ମେସେଜ୍ କରିବେ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ, ଯେଉଁ ପିଲାମାନେ କରିଛନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗ କରାଇଦେବି ବା ସାହାଯ୍ୟ ନିଶ୍ଚିତ ଭାବେ କରିବି। ଆଉ ଏଇଟା କହୁଛି, କାହା ପାଇଁ ଫୋର୍ସଫୁଲ୍ ନୁହେଁ ଏଜୁକେସନାଲ୍ ୱେପନ୍ ଚ୍ୟାନେଲ୍ ପାଇଁ। ମାନେ ଆମେ କାହାକୁ ବାଧ୍ୟ କରୁନାହୁଁ। ବାକି ନିଜର ମନର ସାନ୍ତ୍ୱନା, ନିଜ ମନକୁ ସାନ୍ତ୍ୱନା ଦେବାକୁ ହେଲେ, ନିଜ ମନକୁ ତୃପ୍ତ କରିବାକୁ ହେଲେ, ଯଦି ଆପଣମାନେ ଚାହୁଁଛନ୍ତି ପିଟିସନରେ ଯୋଗ ଦେବା ପାଇଁ, ତାହେଲେ ଆପଣମାନେ ଯୋଗ ଦେଇପାରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.